କୀଟନାଶକ ପାରାକ୍ୱେଟ୍ କବଳରେ ସାରା ପଶ୍ଚିମ ଓଡ଼ିଶା। ଅଭିଯୋଗ ମୁତାବକ ଗତ ଦେଢ଼ ବର୍ଷରେ ପାରାକ୍ୱେଟ୍ ପିଇ ବୁର୍ଲା ମେଡିକାଲରେ 157 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଏହି କୀଟନାଶକର ବିକ୍ରି ଉପରେ ରୋକ ଲଗାଇବାକୁ ଡାକ୍ତରମାନେ ଦାବି କରିଆସୁଛନ୍ତି। ଗତ 3 ଦିନରେ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଛି।
ବୁର୍ଲା ମେଡିକାଲରେ ପାରାକ୍ୱେଟ୍ କୀଟନାଶକ ପିଇ ଗତ 3 ଦିନ ମଧ୍ୟରେ ଭର୍ତ୍ତି ହୋଇଛନ୍ତି 7 ଜଣ। ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ମୁତାବକ କେବଳ ଏହି ମାସରେ 13 ଜଣ ପାରାକ୍ୱେଟ୍ କୀଟନାଶକ ପିଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଥିରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କୁହାଯାଉଛି ଦେଢ଼ ବର୍ଷ ମଧ୍ୟରେ 162 ଜଣ କୀଟନାଶକ ପିଇ ବୁର୍ଲାରେ ଭର୍ତ୍ତି ହୋଇଥିଲେ। ସେଥିରୁ 157 ଜଣଙ୍କର ମୃତ୍ୟୁ ହୋଇଛି।
ପାରାକ୍ୱିଟ୍ ହେଇଛି।
କେବେ ଖାଇଲେ?
14 ତାରିଖ ସାର୍।
ବର୍ତ୍ତମାନ କଣ୍ଡିସନ ଧୀରେ ଧୀରେ ବିଗିଡ଼ୁଛି କି ଟିକେ ଠିକ୍ ଅଛି?
ଟିକେ ଠିକ୍, ଯାହା ମୋର ଅନୁମାନରେ ଟିକେ ଭଲ ଲାଗୁଛି ଭଳି ଲାଗୁଛି।
ଦେଖନ୍ତୁ, ପାରାକ୍ୱେଟ୍ର ଯେଉଁ ଫାଟାଲିଟି ବା ତାର ଯେଉଁ କମ୍ପ୍ଲିକେସନ୍ ଆମେ ସରକାରଙ୍କୁ ସିନିୟର ରେସିଡେଣ୍ଟ ଡକ୍ଟର ସଂଘ 10 ମାସ ଆଗରୁ ଜଣାଇ ଦେଇଥିଲୁ। ତାପରେ ଯେହେତୁ ସରକାରଙ୍କର ପ୍ରଶ୍ନ ଉତ୍ତର ମିଳିଲାନି, ଆମେ ପୁଣି ଥରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ପୁଣି ଆଉ ଥରେ ଲେଟର୍ ଲେଖିଲୁ। ତା ଉପରେ ପୁଣି ସୁପରିଟେଣ୍ଡେଣ୍ଟ ମହୋଦୟ ଲେଖିଲେ। ତାପରେ ଯେତେବେଳେ ଏଠି ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟ ସଚିବ ଏଠିକୁ ଆସିଥିଲେ, ଆମେ ତାଙ୍କୁ ଲିଖିତ ଭାବରେ ଗୋଟେ ଦାବି ପ୍ରଦାନ କଲୁ ଯେ ପାରାକ୍ୱେଟ୍କୁ ସମୂହ ସ୍ୱାର୍ଥ ଦେଖି ବ୍ୟାନ୍ କରିଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସରକାର ପଦକ୍ଷେପ ନେଇନାହାନ୍ତି, ଆଉ ଦିନକୁ ଦିନ ଗୋଟେ ପରେ ଗୋଟେ ରୋଗୀ ଭର୍ତ୍ତି ହେଉଛନ୍ତି ଏବଂ ଯେହେତୁ ତାର ଆଣ୍ଟିଡୋଟ୍ ନାହିଁ, ଆମ ପକ୍ଷରେ ଅସମ୍ଭବ ହେଉଛି ତାଙ୍କୁ କେମିତି ଭାବରେ ତାଙ୍କୁ ବଞ୍ଚେଇବା।
ଡାକ୍ତରମାନଙ୍କ ସୂଚନା ମୁତାବକ ପାରାକ୍ୱେଟ୍ ପିଇବା ପରେ ବଞ୍ଚିବା ସମ୍ଭାବନା କ୍ଷୀଣ। ଏହି ବିଷକୁ କାଟିବା ଭଳି ଔଷଧ ନାହିଁ। ଦେଖନ୍ତୁ ଏ ଝିଅକୁ। କଳିଙ୍ଗ ଟିଭି ପହଞ୍ଚିଲା ବେଳକୁ ଜୀବନ ସହ ସଂଘର୍ଷ କରୁଥିଲା। କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜିଦେଲା। ପଶ୍ଚିମ ଓଡ଼ିଶାରେ ଏହି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣା ଅଧିକ। ତେଣୁ ଏହି କୀଟନାଶକକୁ ବ୍ୟାନ୍ କରିବାକୁ ବୁର୍ଲା ଡାକ୍ତରମାନେ କୃଷି ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି।
अगर 20 टू 30 ml भी कोई पैराक्वेट पॉइजन कंज्यूम किया है तो उस पेशेंट में भी मोर देन 95% मोर्टेलिटी होता है। यहाँ पे जैसे हम लोग का रिकॉर्ड है, जो सर कुछ दिन पहले देख रहे थे, बता रहे थे कि अराउंड 177 पेशेंट्स में ओनली 3 पेशेंट सर्वाइव कर पाए हैं, बाकी मैक्सिमम पेशेंट्स का डेथ हो गया है।
ପାରାକ୍ୱେଟ୍ଟା ଆମର ଦେଖ, ଯେତେବେଳେ ଦେଖିଲେ ବି ମାନେ କାଲି 6ଟା ପେସେଣ୍ଟ ଆସିଛନ୍, ଫିର୍ ବି ମାନେ ସରକାର ଏଇଟା ବନ୍ଦ କରିଦେବାର କଥା। ଯେହେତୁ ବେସିକଲି ମାନେ ଏଇଟା ଯେନ୍ ଖାଉଛନ୍ ଆମର ଚାଷୀ ଫ୍ୟାମିଲିର, ସେମାନେ ଡେଲି ଗୋଟେ ଡେଲି ଗୋଟେ, ମାନେ ଏଇଟା ମାନେ ବହୁତ ଏଫେକ୍ଟିଭ ସାର୍।
ଧାନ କ୍ଷେତରେ ଘାସ ମାରିବାକୁ ପାରାକ୍ୱେଟ୍ କୀଟନାଶକ ବ୍ୟବହାର ହୋଇଥାଏ। ବଜାରରେ ବି ଏହା ସହଜରେ ଉପଲବ୍ଧ ହେଉଛି। ତେଣୁ ଏହି କୀଟନାଶକକୁ ବ୍ୟାନ୍ କରିବାକୁ ବାରମ୍ବାର ଦାବି ହୋଇଆସୁଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।